ତେବେ ନଜରପୁର ପଣ୍ଡାସାହିରେ ଏକ ଛୋଟ ହାତୀ ଫସି ରହିଛି। ହାତୀଟି ଏପଟ ସେପଟ ହୋଇ ଧାଉଁଥିବା ଦେଖିବାକୁ ମିଳିଛି। ହାତୀକୁ ଦେଖିବା ପାଇଁ ଲୋକେ ଭିଡ଼ ଜମାଇଛନ୍ତି। ଅନ୍ୟପକ୍ଷରେ ହାତୀକୁ ଘୋଡ଼ାଇବା ପାଇଁ ସେଠାରେ ବନ ବିଭାଗର ୱାଚର ଏବଂ ଗାର୍ଡ ମଧ୍ୟ ପହଞ୍ଚିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତକାଲି ତିନୋଟି ହାତୀ ଢେଙ୍କାନାଳ ଜଙ୍ଗଲରୁ ଆଠଗଡ଼ ଆଡ଼କୁ ଆସୁଥିଲେ। ଲୋକଙ୍କୁ ଦେଖି ହାତୀ ତିନୋଟି ଗତକାଲି ପାଇକରାପୁରର ଏକ ବନ୍ଦ ହୋଇଯାଇଥିବା କାରଖାନା ଭିତରେ ରହିଯାଇଥିଲେ। ମଝିରାତିରେ ହାତୀପଲ ବିରୂପା ନଦୀ ପାର ହୋଇ ଆସୁଥିବା ବେଳେ ଗୋଟିଏ ହାତୀ ଭାସି ଯାଇଥିଲା। ପରେ ଏହାର ମୃତଦେହ ଜୋବ୍ରା ବ୍ୟାରେଜର 17 ନମ୍ବର ଗେଟ୍ ନିକଟରେ ମିଳିଥିଲା। ଆଉ ଏକ ହାତୀ ସମ୍ପର୍କରେ କୌଣସି ଖୋଜ ଖବର ମିଳିନାହିଁ। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ପ୍ରକାଶ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରକାଶ, ବର୍ତ୍ତମାନ ଏଇ ଯେଉଁ ହାତୀଟି ବର୍ତ୍ତମାନ ବୁଲୁଛି ଏବଂ ତାର ଗତିବିଧି ସମ୍ପର୍କରେ ବନ ବିଭାଗ କିଭଳି ଭାବରେ ନଜର ରଖିଛି, ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯଦି କହିବା ହାତୀ ଜଙ୍ଗଲରେ ରହିବା କଥା, କିନ୍ତୁ ଜଙ୍ଗଲରୁ ବର୍ତ୍ତମାନ କଂକ୍ରିଟ ଜଙ୍ଗଲ ଭିତରକୁ ପଶି ଆସିଛି। ଅର୍ଥାତ କଟକ ସହର ଭିତରେ ବର୍ତ୍ତମାନ ହାତୀ ଅଛି ଏବଂ ଜଗତପୁର ଅଞ୍ଚଳରେ ପ୍ରଥମ ଥର ପାଇଁ ହାତୀ ଆସିଛି ଏବଂ ଗତକାଲି ରାତିରେ ହାତୀ ପଶିଛି। ଏବଂ ଆପଣ ଦେଖିପାରୁଥିବେ ହାତୀ ବର୍ତ୍ତମାନ ଆମ ପାଖରେ ମଧ୍ୟ ହାତୀ ଅଛନ୍ତି ଏବଂ ହାତୀକୁ ଘୋଡେଇବା ପାଇଁ ପାଖାପାଖି ଜଗତପୁର ଅଞ୍ଚଳର ସମସ୍ତ ଲୋକ ବର୍ତ୍ତମାନ ଆସୁଛନ୍ତି ଏବଂ ସମସ୍ତ ଲୋକ ବର୍ତ୍ତମାନ ଘେରି ରହିଛନ୍ତି, ହାତୀକି ଘୋଡଉଛନ୍ତି। କିନ୍ତୁ ହାତୀ ପାଖରେ ବର୍ତ୍ତମାନ କୌଣସି ବନ ବିଭାଗର ଉପରିସ୍ଥ ଅଧିକାରୀ ଅର୍ଥାତ ଏସ୍ଏଫ୍ ହୁଅନ୍ତୁ, ରେଞ୍ଜର ହୁଅନ୍ତୁ, ଡିଏଫ୍ ହୁଅନ୍ତୁ, କେହି ନାହାନ୍ତି। ଯାଏ କେବଳ ୱାଚର ଏବଂ କିଛି ଗାର୍ଡଙ୍କୁ ଜଗେଇ ଦେଇକିରି ହାତୀ ଛାଡି ଦେଇଛନ୍ତି ଏବଂ ହାତୀ ବର୍ତ୍ତମାନ ଗୋଟିଏ ସ୍ଥାନରେ ହିଁ ଅଛି।
ତ ଲୋକଙ୍କର ମଧ୍ୟ ଭିଡ଼ ସେଠି ଦେଖିବାକୁ ମିଳୁଛି। ଲୋକଙ୍କ ଭିଡ଼ ଭିତରେ ହାତୀ ବି କୋଉଠି ନା କୋଉଠି ଭୟ ଭିତରେ ଥିବ ଏବଂ ସେ ମଧ୍ୟ ବାଟ ପାଉନଥିବ କେମିତି ସେ ଜନବସତି ଛାଡ଼ି ଜଙ୍ଗଲ ଆଡ଼କୁ ଯିବ। ସେ ବାବଦରେ ବନ ବିଭାଗ ଏବଂ ପୋଲିସର ଟିମ୍ ଲୋକଙ୍କୁ ସେ ସ୍ଥାନରୁ ଦୂର କରିବା ପାଇଁ ବା ଦୂରେଇବା ପାଇଁ କ'ଣ ପ୍ରୟାସ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ପ୍ରକାଶ?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ହଉଛି ଲୋକମାନେ କେବଳ ହାତୀକି ଜଗି ରହିଛନ୍ତି ଏବଂ ସେମାନେ ଭୟଭୀତ ତ ଅଛନ୍ତି, କିନ୍ତୁ ବନ ବିଭାଗର ପ୍ରୟାସ ସେଭଳି ଭାବରେ ଆଖି ଦୃଷ୍ଟିଆ ଦେଖାଯାଉ ନାହିଁ। ସେମାନେ ଆସିକରି ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବରେ ହାତୀକି ଘୋଡେଇବା ପାଇଁ ପଦକ୍ଷେପ ନେବା କଥା ନେଉନାହାନ୍ତି। କିନ୍ତୁ ଯଦି କହିବା ଇଏ ଯେହେତୁ ଛୋଟ ହାତୀଟି, କିଛି ଲୋକଙ୍କର କହିବା କଥା ଯେ ସେ ହାତୀକୁ ଯଦି ସେ ଟ୍ରାଙ୍କୁଲାଇଜର କରିକିରି ଗାଡିରେ ନେଇ ଜଙ୍ଗଲରେ ଛାଡି ପାରନ୍ତେ ତେବେ ସୁବିଧା ହୁଅନ୍ତା, କାରଣ ଚାରି ପାଖ ଯାକ ହଉଛି ସହର ଏବଂ ସହର ଭିତରେ ହିଁ ହାତୀ ରହିଛି।
ତ ଟ୍ରାଙ୍କୁଲାଇଜ କରିବା ପାଇଁ କୌଣସି ପ୍ରକାର ପ୍ରୟାସ କରାଗଲାଣି? ବନ ବିଭାଗର ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କରିଥିବେ ଏ ବାବଦରେ?
ହଁ, ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ସେଭଳି ଭାବରେ ନିଆଯାଇ ନାହିଁ। କିନ୍ତୁ ଯଦି କହିବା ଯେ କେବଳ ଗୋଟେ ବୋଲେରୋ ଗାଡିରେ କିଛି କର୍ମଚାରୀଙ୍କୁ ଦେଇ ବନ ବିଭାଗ ଚୁପ୍ ବସିଛି ଏବଂ ହାତୀ ବର୍ତ୍ତମାନ ସହରର ପ୍ରତ୍ୟେକଟି ୱାର୍ଡରେ ପଶିକିରି
ଟ୍ରାଙ୍କୁଲାଇଜ କରିବାର ଅସୁବିଧା କ'ଣ ରହୁଛି ପ୍ରକାଶ?
ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ଯେହେତୁ ମୁଁ କଥା ହଉଥିଲି ବନ ବିଭାଗଙ୍କ ସହିତ, ସେ କହିବା କଥା ଯେ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ, ଆମେ ଧରିବୁ। କାରଣ ଦୁଇଟି ହାତୀ, ଗୋଟେ ହାତୀ ମରିଯାଇଥିଲା, ତା କେସରେ ସେମାନେ ଥିଲେ ଏବଂ ସେ ହାତୀକୁ ପୋତିବା ପରେ ସେମାନେ ଏ ହାତୀର ପାଇଁ ବ୍ୟବସ୍ଥା କରିବେ, ଏଇଭଳି ଭାବରେ ରହିଛନ୍ତି। କିନ୍ତୁ ଏଠି ଅନେକ ଲୋକଙ୍କୁ ସେ ଭୟଭୀତ ଏଇଥିପାଇଁ ଅଛନ୍ତି ଯେ ହାତୀ କେଉଁ ମୋମେଣ୍ଟରେ କେଉଁଠିକି ପଶି ଯାଇପାରେ ଏବଂ କାହାର ଘର ଭାଙ୍ଗିଦବ, କାହାର ଜୀବନ ମଧ୍ୟ। ଯେହେତୁ ସକାଳୁ ଦୁଇ ଜଣଙ୍କର ଅଲରେଡି ନେଇ ସାରିଲାଣି ଏବଂ ଆଉ ଜଣେ ଗୁରୁତର ଥିଲା, କଟକ ମେଡିକାଲ ଥିଲା ଏବଂ ଆମ ପାଖରେ ଯାହା ସୂଚନା ମିଳୁଛି ସେ ଲୋକ
ଇଏ ପାଖାପାଖି କେତେ ସମୟ ହେଲାଣି ହାତୀଟି ଏମିତି ଏଇ ଅଞ୍ଚଳରେ ରହିଛି?
ହାତୀଟି କାଲି ମଧ୍ୟରାତ୍ରିରୁ ଆସିଛି ଏବଂ ଯାହା କହିବା କଥା ଯେ ସକାଳ 4ଟା 4:30 ସମୟରେ ଜଗତପୁରର ଜଣେ ମହିଳାକୁ ପ୍ରଥମେ ସେ ଦଳିଥିଲା ଏବଂ ହାତୀଟି ଯେତେବେଳେ ଇଣ୍ଡଷ୍ଟ୍ରି ଏରିଆ ଆଡକୁ ଯାଇଥିଲା ସେତେବେଳେ ଆଉ ଜଣେ ଲୋକର ହାବୁଡ଼ରେ ପଡିଥିଲା ଏବଂ ତାକୁ ମଧ୍ୟ ମାରିଥିଲା। କେବଳ ଦୁଇ ଜଣ ନୁହେଁ, ଆଉ ଜଣଙ୍କୁ ମଧ୍ୟ ଗୁରୁତର ଭାବରେ ଗୁରୁତର କରିଥିଲା ଏବଂ ସେ ମଧ୍ୟ କଟକ ମେଡିକାଲ ଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ।
ଓକେ, ଧନ୍ୟବାଦ ପ୍ରକାଶ ସବିଶେଷ ସୂଚନା ପାଇଁ।